ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସବେ? ଆଶା କରି ବହୁତ ବଢ଼ିଆ ଥିବେ। ମୁଇଁ ଆଜି ମଟର ପନିରର ରେସିପି ବନେଇଥିନି, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ଭାବଲି। ପନିରର କ୍ୱାଣ୍ଟିଟି ହେଉଛି ପାଏ ପନିର। ତାପରେ ସେମ୍ ସାଇଜ୍ରେ ଆଲୁ ପନିର କାଟିଛେଁ। ତାପରେ ମଟର ଖୋଲି କରି ରଖିନେଇଛେଁ। ତିନି ଚାରିଟା ପିଆଜକେ ବି କାଟି ଦେଇଛେଁ। ତ ଚାଲ ଦେଖମା ରେସିପିଟା କେନ୍ତା ମୁଇଁ ବନାଲି ଯେ। ଭିଡ଼ିଓକେ କଣ୍ଟିନ୍ୟୁ କରନ୍ ଲାଷ୍ଟ ତକ୍। ଫାଷ୍ଟ ତ କଡ଼େଇ ଗରମ କରିନେମା, ସେନେ ଅଳ୍ପ ଟିକେ ତେଲ ଦେଇଦେମା। ତାପରେ ପିଆଜକେ ଭାଜି ନେମା। ଆଉ ପିଆଜ ଟିକେ ଭାଜି ହେଲା ପରେ ଆମେ ଇନେ ଟମାଟୋ ପକାମା। କାଁଜିକି ଏଇଟା ହେଉଛି ଡିଫରେଣ୍ଟ, ଯେନ୍ଟାକି ଆମେ ପିଆଜ ଆଉ ଟମାଟୋକେ ଭାଜିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେମା। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଗୋଟେ ପେଷ୍ଟ ବନାମା। ସେ ପେଷ୍ଟରେ ଯେନ୍ଟାକି ମସଲା, ତ ସେ ପେଷ୍ଟରେ ହିଁ ଆମେ ପନିରଟା ରାନ୍ଧମା। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କର। ସିଆଡ଼େ ଟମାଟୋ ଭାଜି ହେଲା ଭିତରେ ଆମେ ମଟରକେ ଟିକେ ସିଝେଇ ନେମା, ନେହେଲେ ଟିକେ କଞ୍ଚା କଞ୍ଚା ଲାଗ୍ସି। ତ ହେଥିର୍ଲାଗି ହାଫ୍ ସିଟି ଦେଇନେଲେ ପୁରା ସିଝି ଯାଇସି। ଚାଲ ପନିରକେ ଛାଣମା। ପନିର ଛାଣଲା ପରେ ହାର୍ଡ଼ ହେଇଯାଇସି, ହେଥିର୍ଲାଗି ମୁଇଁ ହଳଦୀ ପାଣି ଟିକେ ଗରମ କରିଥିନି। ହଳଦୀ ପାଣିରେ ସେ ଛାଣଲା ପନିରକେ ଯଦି ପକେଇଦେବ ବୋଲେ ସଫ୍ଟ ହେଇକି ଥିସି, ପୁରା ନରମ ହେଇକି। ବଜାରର କିଣା ପନିର ମାନେ ତ ହେଥିର୍ଲାଗି। ତାପରେ ଆଲୁ ଛାଣି ନେମା। ମଟର ବି ଅଲରେଡ଼ି ସିଝିଗଲାନେ। ମଟରର କଲର୍ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍। ତ ଯେନ୍ ବି ତରକାରୀରେ ମଟର ପଡ଼ିଥିଲେ ବହୁତ ସୁନ୍ଦର ଦିଶସି ନାଇଁ? ଏବେ ବନାମା ଟମାଟୋ ଆଉ ସେ ପିଆଜର ପେଷ୍ଟ ବନାମା। ଆମେ ଯେନ୍ ଭାଜି କରି ରଖିଥିଲା, ସେଟା ପୁରା ଥଣ୍ଡା ହେଇଗଲାନେ। ଏବେ ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମା। ମଟର ପନିର ବନାବାର ଲାଗି ସବୁ ଜିନିଷ ଅଲରେଡ଼ି ରେଡ଼ି ହେଇଗଲା, ସବୁ ଇନଗ୍ରିଡ଼ିଏଣ୍ଟସ୍। ତ ଚାଲ ବନାମା ମଟର ପନିର। ଫାଷ୍ଟ ସେ ଯେନ୍ ପନିର ଛାଣିଥିନି, ସେ କଢ଼େଇରେ ହିଁ ମୁଇଁ ତେଲ ଗରମ କରିନେଲି। ତାପରେ ସେନେ ଜିରା ଅଳ୍ପ ଫୁଟେଇଦେମା। ଜିରା ଫୁଟି ସାରିଲା ପରେ ଏବେ ଆମେ ବଟା ମସଲା ଦେଇଦେମା। ବଟା ମସଲାରେ ହେମିତି କିଛି ନାହିଁ, ନର୍ମାଲ୍ ଯେନ୍ତା ବଟା ମସଲା ବାଟସୁଁ, ଜିରା, ଧନିଆ ଆଉ ଅଦା, ଶୁଖିଲା ଲଙ୍କା, ଲେସୁନ୍ ଏମିତି। ଆଉ ତାପରେ ଏଇନେ ଟିକେ ମୁଇଁ ଲଙ୍କା ଗୁଣ୍ଡ ପକେଇଦେନି। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେନି। ତ ଦେଖ, କଲର୍ କେନ୍ତା ବଢ଼ିଆ ଆସିଗଲାନେ। ଆଉ ତାପରେ ଯେନ୍ ଟମାଟୋ ଆର୍ ପିଆଜର ପେଷ୍ଟ ବନେଇଥିନି, ସେ ପେଷ୍ଟକେ ଦେଇନେମା। ଇନେ ମୁଇଁ ଅଦା ଲେସୁନ୍ର ପେଷ୍ଟ ବି ଟିକେ ପକେଇଥିନି, ଆପଣମାନକେ କହିବାକେ ଭୁଲି ଯାଇଥିନି। ଅଦା ଲେସୁନ୍ର ପେଷ୍ଟ ବି ଦେଇଥିନି। ତ ଚାଲ ଦେଖମା, ମସଲାକେ ଭାଜମା। ମସଲା ଭାଜବା ଲାଗି ଟିକେ ଟାଇମ୍ ନେସି ଇନେ। ବେଶୀ ଟାଇମ୍ ଟିକେ ଭାଜଲେ ତାର ମସ୍ତ ଫ୍ଲେଭର୍ ଆସ୍ବା। ସେ ଟମାଟୋର ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା, ସେନ ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଆଇସି, ମସ୍ତ ପୁରା। ପନିରଟା ପୁରା ଢାବା ଷ୍ଟାଇଲ୍ ଲାଗ୍ସି ଆଉ ବହୁତ ଜୁସ୍, ବହୁତ ଗ୍ରେଭି
ଆମର୍ ମସଲା ଏବେ ଅଲରେଡ଼ି ଭାଜି ହେଇଗଲାନେ। ମସଲା ଭାଜି ହେଇଗଲା ପରେ ଆମେ ପକେଇଦେମା ମଟର ଆଉ ଆଲୁ। ତାପରେ ଭଲ କରି ଟିକେ ମିକ୍ସ କରିନେମା ଆଉ ଟେଷ୍ଟ ହିସାବେ ଲୁଣ ବି ପକେଇନେମା। ମୁଇଁ ଲୁଣର ଭିଡ଼ିଓଟା ନାଇଁ କରିନା, ଭୁଲିଗଲି ସେ ଲୁଣ ପକାଲା ବେଲେ ଭିଡ଼ିଓ କ୍ଲିପ୍ କରବାରଟା। ତାପରେ ଗ୍ୟାସ୍ର ଫ୍ଲେମ୍ ଟିକେ ଅଧିକା ଥିଲା ତ ଲାଗିଯାଉଥିଲା, ହେଥିର୍ଲାଗି ମୁଇଁ ସେ ପନିର ପଡ଼ଲା ଗରମ ପାଣି ଟିକେ ପକେଇଦେନି, ଭଲ୍ କରି ମିକ୍ସ ହେବା ବୋଲି। ତାପରେ ଏଇଟା ପନିର ମସଲା ଗୁଣ୍ଡ ଟିକେ ପକେଇଦେନି। ପନିର ପକେଇଦେମା। ପନିରକେ ପକେଇ ସାରିଲା ପରେ ଆମେ ଏସା ସବୁକେ ଭଲ୍ କରି ମିକ୍ସ କର୍ମା 5 ମିନିଟ୍ ଲାଗି। ତ ଦେଖ, କେତେ ସୁନ୍ଦର ଦିଶୁଛେ ନାଇଁ? ଆଉ ଟେଷ୍ଟ ବି ବହୁତ ସୁନ୍ଦର ଥିଲା। ଦେଖୁଛେ ଯେନ୍ତା, ଟେଷ୍ଟ ବି ହେନ୍ତା ହିଁ ଥିଲା। ତାପରେ ଅଳ୍ପ ଗରମ ପାଣି ଦେଇକିନା ତାକେ ଫୁଟାବାକେ ପଡ଼ଲା। ତ ଟିକେ ଫୁଟେଇ ଦେମା। ଏବେ ଆମର୍ ମଟର ପନିର ରେଡ଼ି ହେଇଗଲା। ଧନିଆ ପତ୍ରରେ ଟିକେ ଗାର୍ନିସିଂ କରିନେମା ଆଉ ଗ୍ୟାସ୍ ବନ୍ଦ କରିନେମା। ତ ଆପଣମାନକେ ମୋର୍ ମଟର ପନିରଟା କେନ୍ତା ଲାଗଲା କହିବେ। ଏଟା ମୁଇଁ ଆପଣମାନଙ୍କର ଲାଗି ବାଢ଼ି ଦଉଛେ, ଟେଷ୍ଟ କରିବେ ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଉ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ thank you.